ବର୍ତ୍ତମାନର ବଡ଼ ଖବର, କେନାଲରେ ବୁଡ଼ି ବୃଦ୍ଧା ମହିଳା ନିଖୋଜ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ଦଦରାଘାଟି ଫାଣ୍ଡି ଅଧୀନସ୍ଥ ମାଣିକମରା ପଞ୍ଚାୟତ ସର କିଶୋରପାଳ ଗାଁରେ ସକାଳୁ ସକାଳୁ ଏକ ଅଭାବନୀୟ ଘଟଣା ଘଟିଥିବା ଜଣାପଡ଼ିଛି। ସୂଚନାରୁ ଜଣାଯାଇ, ଏହି ଗାଁ ପାଖ ଦେଇ ସମଲରୁ କାମାକ୍ଷାନଗର ଦିଗକୁ ଯାଇଥିବା ରେଙ୍ଗାଲି ବାମପାର୍ଶ୍ୱ ମୁଖ୍ୟ କେନାଲକୁ ଜୟକୃଷ୍ଣ ସାହୁଙ୍କ 65 ବର୍ଷୀୟ ବୃଦ୍ଧା ମହିଳା ଅଖାରୀ ସାହୁ ଶୌଚ କରିବାକୁ ଯାଇ ଘରକୁ ଫେରିନଥିଲେ। ଅଖାରୀ ଘରକୁ ଫେରିବା ବିଳମ୍ବ ହେବାରୁ ପରିବାର ଲୋକ ଖୋଜାଖୋଜି କରିବା ସମୟରେ କେନାଲ ଉପରେ ଚପଲ ଓ ବାଡ଼ି ପଡ଼ିଥିବା ଦେଖି ପରିବାର ଲୋକେ ପରଜଙ୍ଗ ଅଗ୍ନିଶମ କେନ୍ଦ୍ରକୁ ଜଣାଇଥିଲେ। ଅଗ୍ନିଶମ ବାହିନୀ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଗଭୀର କେନାଲ ପାଣିରେ ପଶି ଖୋଜାଖୋଜି ଆରମ୍ଭ କରିଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ report, Now Odisha News.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।